Hey, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ ଆଉ ମୁଇଁ ବି ମସ୍ତ ଅଛେ। ଆଉ ମୋର ପତିଦେବ ବି ଅଛନ୍, ଏନ ମୁଢ଼ି ଖାଉଛନ୍, ମୁଢ଼ି ମିକ୍ସର କାଣା କାଣା ଖାଉଛନ୍। ଇଏ ବି ଭଲ ଅଛେ ବୋଲି ଏଇଟା କହି ଆଇଛି। ଏବେ କାନ୍ଦୁଥିଲା, ଲେକିନ୍ ଭିଡ଼ିଓ ଷ୍ଟାର୍ଟ ହେଲେ ସାଙ୍ଗେ ସାଙ୍ଗେ ଇଏ ପଳେଇ ଆସି। ଭଲ ଅଛୁ? ଏବେ କାଣା ଖାଇଲୁ ତୁଇ କହ ତ? ବାପା କାଣା ଆଣିଥିଲେ ତୋର ଲାଗି?
ଖାଲି ତା।
ଆଇସ୍କ୍ରିମ୍ ନାଇଁ ଖାଇ? ଖାଇଲୁ କି ନାଇଁ?
ଏ ବ୍ଲାକ୍ ବିସ୍କେଟଟା ମିଲବାର ନାଇଁ।
ଯେ ଆଇସ୍କ୍ରିମ୍ ଖାଇଲୁ କି ନାଇଁ?
ହଁ।
ଖାଇଲୁ ତ?
ହେ ବ୍ଲାକ୍ ବିସ୍କେଟ କେନେ ଗଲା?
ହେଟା ସେ ଆମର ଯେନ୍ ଦୁକାନର ଯେନ୍ ବାବୁ, ସେ ମେଡିକାଲରେ ଆଡମିଟ୍ ଅଛନ୍, ତ ସେମାନକେ ବାପା ନେଇଦେଲେ।
କେନେ?
ସେ ବାସୁକି।
अरे वो नहीं।
ଆଉ?
अरे ब्लैक का, ब्लैक, ब्लैक। वो किधर गया ब्लैक का बिस्किट? ପାପା, ହେଟା କେନେ ଥିଲୁ କେ?
ତ ଟାଇମ୍ ହେଇଗଲାନ ଏବେ ରାତି 9:30 ହେଇଗଲାଣି। ମୁଇଁ ନାଇକା ଖାଲି କୁନ୍ଦୁରୁ ଟିକେ ଭାଜି ଦେଇଛେଁ ଆଉ ଅଟା ଚଟକିକି ରଖିଦେଇଛେଁ, ଆଉ କିଛି ନାଇଁ କରବାର୍ ତାଲ। ଆଉ ଏମାନେ ଏବେକା ମୁଢ଼ି ମିକ୍ସର ଖାଉନ୍, କାରଣ ଆଜି ଆମର ଖାଇବା ଟାଇମ୍ ଟିକେ ଲେଟ୍ ହେଇଯିବା 12ଟା ପରେ। ତ ହେଥିଲାଗି ବୋଲିକିରି ଏବେ ମୁଢ଼ି ମିକ୍ସର ଖାଉଛନ୍, ଭୋକ୍ କରବା ନା। ଆଉ ଏବେକା ଆମେ ଖାଉଁ ବି ନାଇଁ, କାହିଁକି ଖାଇଦେଲେ ଫେର୍ ଯେନ୍ ଆମ ଘରକେ ଗେଷ୍ଟ ଆସୁଛନ୍, ସେମାନଙ୍କୁ ଫେର୍ ଏକଲା ଦେବା ଲାଗି ଖାଇବା ଲାଗି ଭଲ୍ ନାଇଁ ଲାଗେ। ତ ଆମ ଘରକେ ଯଦି କିଏ ବି ଆସୁଛି ବୋଲେ ନାଇକା ସାଙ୍ଗରେ ଖାଇସୁ ଆମେ, ଏକଲା ନାଇଁ ଖାଉଁ। ବୋଲେ ଧର ସେ 12 ବଜେ ପହଞ୍ଚିବେ ବୋଲେ ଆମେ ଏଇନା ଖାଇ ଦେଇଥିମୁ, ସେ ଆଇଲେ ଖାଇବେ କାଁ ନାଇଁ ହୁଏ, ଏକା ଖାଇ ଶୋଇ ପଡ଼ମି ବୋଲବେ। ତ ହେଥିର୍ ଲାଗି ତ ନିକା ମୋର୍ ମା ଆସୁଛି, ଏ ଭିଡ଼ିଓ ଦେଖବା ସେ ଦାନ୍ତେ ଏନ୍ତା କରି ହସବା। ତ କାଣା ହେଲା କହିଦଉଛେ। ଏବେକା ତ ଟାଇମ୍ ହେଇଗଲାନ 9:30, ଆଉ ମୋର୍ ମା ନାଇକା ଆସୁଛି, ଲେକିନ୍ ସେ 6:30ରେ ବୋଧେ ଟ୍ରେନ୍ ବସିଛି ମୋର୍ ମା। ଆଉ ସେ ଆସୁଛି ଟିଟଲାଗଡ଼, ଲେକିନ୍ ନାଇକା ସେ ଆମକୁ କହି ନାଇଁ ଯେ ମୁଇଁ ଯାଉଛେଁ ବୋଲି। ଆଉ ମୋର୍ ହଜବେଣ୍ଡ ଫୋନ୍ କଲେ ଯେ ସେ ଉଠାବାର୍ ନାଇଁ, ମୁଇଁ ଫୋନ୍ କଲେ ଉଠାବାର୍ ନାଇଁ। ଲେକିନ୍ ଆମେ ନା 100ରୁ 70% ଜାଣିଥିଲୁ କି ଆମ ଘରକେ ଆସବା ବୋଲିକି, ଆଜି ଆସବା। ଲେକିନ୍ ସେ କାଁ ବୋଲୁଛି, ନାଇଁ ଆମେ କାଲକେ ନାଇଁ ପରଦିନକେ ଯାହେଲେ ଯିମୁ କି କାଲକେ ଯିମୁ ବୋଲୁଛି। ଆଉ ଆଜି ମୁଇଁ ନାଇଁ ଯାଇ, ଆଜି ବାରିରେ ଟିକେ ମୋର୍ କାମ ଥିଲା, ଘାସ ଘିସୁଛେ। ଆଉ କିଏ ତାପରେ ଇଏ ଯେତେବେଳେ ସେ ଫୋନ୍ କଲେ କାଟି ଦଉଛି, ମୋର୍ ଫୋନ୍ କଲେ ବି ଉଠେଇବାର ନାଇଁ, କାଟି ଦଉଛି। ୟାଙ୍କର ଫୋନ୍ ଯାହେଲେ ବାର ବାର ମାନେ କଲେ ଯାହେଲେ ଯେ ଉଠେଇଲ, ଆଉ କହୁଛି କି ମୁଇଁ କାମ କରୁଛେ, ବାରିଆଡ଼େ ଅଛେ, ପରେ କଥା ହେମି ବୋଲୁଛି। ହେଠୁ ଇଏ କହିଲେ ଯାହେଲେ ଯେ କିଏ ତମ ସାଙ୍ଗରେ ଅଛି? ସେ ବୋଲୁଛି କି କିଏ ଯେ ଲୋକମାନେ ଆଇଛନ୍ ସାଇଡ଼୍ରେ କଥା ଦେଖା, ସେ ଟ୍ରେନରେ ବସିଛି ହେଲା। ଲେକିନ୍ ଆମର କବିତା ତାର ପେଟରେ କିଛି କଥା ରହେ ନାଇଁ, ସେ କାଣା କରିଛି, ତାର ପେଟରେ କିଛି କଥା ରହେ ନାଇଁ, ସେ କାଣା କରୁଛି, ଏମାନେ ଯେତେବେଳେ 2-2:30 ବଜେ ମୋର୍ ମା ଫୋନ୍ ନାଇଁ ଉଠେଇছে, କବିତା ନମ୍ବରରେ ଫୋନ୍ କରୁଛନ୍। ଆଉ କବିତା ହାଡ଼ୁ ଇଏ କହିଲେ ଯେ ଆସୁଛନ୍ତି କି ନାଇଁ, ସେ କବିତା ମଜା ସେ ନାଇଁ ବୋଲି କହିଦେଇଛି, ସେ ବିଚରି ବି ତ ଠକିଛି ନା। ତ ସେ ବୋଲଛି ନାଇଁ। ତାପରେ ଇଏ ପୁରା ରାଗିକିରି କହିଲେ ଯେ ଯାଉ ଯେ ହେନ୍ତା ହେଲେ ବହି ବୁଆ ଫେରେଇ ଦେବି, ଆଉ ନାଇଁ ପଢୁ ଏଇଠି ଥାଉ କାଣା କାଣା ବୋଲି ଦେଲେ କି ନାଇଁ। ସେ ଏଥର ଡରିକିରି ବିଚରି ଭୂତ ଭୂତ କାଣା କହିଛି, ୟାନକୁ ସେ ଡରେ ବହୁତଟେ। ତ ସେ କାଣା କରୁଛି, ନାଇଁ ଦାଦା ସେ ଯାଉଛନ୍ ଯେ ତମକୁ ପୁରା ସେ ସରପ୍ରାଇଜ ଦେବେ, ତମ ଘରେ ଯାଇକି ରାତି 12 ବଜେ ସେମାନେ ତାଙ୍କର ଅଟୋ କରିକିରି ଯିବେ ଏକଲା। ଆଉ ସେ କହିଛନ୍ କି ଫୋନ୍ କଲେ ତୁଇ ଉଠେଇବୁ ନାଇଁ କି ତୁଇ କିଛି କହିବୁ ନାଇଁ, ଆଉ ଆମେ ବି ଉଠଉ ନାଇଁ କି କିଛି କହୁନାଇଁ ବୋଲେ ସେମାନେ ତାଙ୍କ ଶାଶୁ ବୋହୂ ପ୍ଲାନ୍ କରିଥିଲେ। ଲେକିନ୍ ସେ ତାର ବୋହୂ ଯେନ୍ ମୋର ମାର ବୋହୂ, ସେ ଏମାନଙ୍କର ଆଗରେ ସବୁ ପୁଲପଟି ଖୋଲି ଦେଇଛି। ତ ଏମାନେ ଦୁଇଟା ନାଇକା କଥା ହଉଥିଲେ 2:30 ବଜେ, ଆଉ ମୁଇଁ ଇଆଡ଼େ ବାହାରେ ଥିଲି। ହେଲେ ଇଏ ବିଚରା କାଣା କରୁଛନ୍, କାଣା କହେମି, ଭଗବାନର ବହୁତ ଲମ୍ବା ହାତ ଥିସି ହେଲା। ତ ମୋର ହଜବେଣ୍ଡ ଆଉ କବିତା ଆଗରେ କଥା ହଉଥିଲେ, ଲେକିନ୍ ସ୍ପିକର ଅନ୍ରେ ଅଛି, ମୁଇଁ ଇଆଡ଼େ ଥିଲି ଆଉ ସେ ତାଙ୍କର କଥାବାର୍ତ୍ତା ହଉଥିଲେ। କବିତା, ମୁଇଁ ଯେତେବେଳେ ପହଞ୍ଚି ଗଲି ଟିକେ ରୁମ୍ ପାଖରେ, କବିତା ବୋଲଛି କି ଦାଦା ଦିଦିକେ ବି କହିବ ନାଇଁ, ନାଇଁ ତ ମତେ ମା ଫେର୍ ରାଗିବେ କି ଦିଦି ଯେ ରାଗିବେ କାଣା ଗୋଟେ ଏନ୍ତା ବୋଲିଛେ। ଏଇ କଥାଟା ମୋର କାନେ ପଡ଼ିଯାଇଛି, ଲେକିନ୍ ତାର ଆଗରେ କଥା କିଛି ମୋର କାନେ ନାଇଁ ପଡ଼ି। ତାପରେ ଫୋନଟା କାଟବାର ଆଗରୁ ଏଥର ମୁଇଁ ବୋଇଲି ଯେ କାଣା କବିତା ତମକୁ କହୁଛି, କାଣା ମତେ ନାଇଁ କୁହ ବୋଲି ମୁଇଁ ଯେତେବେଳେ କିଚିର କିଚିର ହେଲି, କବିତା ବିଚରି ମତେ ଡରିକିରି ବି କହିଦେଲା। ଯାଅଟା ଟିକେ କବିତା ମତେ ବି କହିଦେଲା। ଆଉ ଲେକିନ୍ ସେ କହିଛି କି ନାଇଁ ମାକେ କହିବନି, ଆଉ ପୁତଲୁ ଆଉ ମା ଆଗରେ ଯାଉଛନ୍, ଲେକିନ୍ ତମକୁ ସରପ୍ରାଇଜ ଦେବେ ରାତି 12 ବଜେ ଘରେ ସେମାନେ ଯିବେ ଅଟୋ କରିକିରି, ଆଉ ତମକୁ କିଛି କହନ୍ତନି, ଆଉ ସେମାନେ ଚିକେନ କଷା ଆଉ ପରଟା ଧରିକିରି ଯାଇଛନ୍, ବାଟରେ ଖାଇବେ, ତମ ଘରେ ଖାଆନ୍ତନି ବୋଲିକିରି ବୋଲିଛି। ତ ଆମର ପ୍ଲାନ୍ କାଣା, ବାଚ୍ଚେ ଆମକୁ ଠକିକିରି ଆଉଛନ୍ତି ନା, ତ ଆମେ ବି ଚୁତିଆ ବନାବା ଲାଗି। ଆରେ ଏଟା ପ୍ରାଙ୍କ ଭିଡ଼ିଓ କରୁଛୁ ତ ନାଇଁ କହିମି କାଁ?
ଆମେ ଦୁଇ ତିନିଟା ମାନେ।
ହୁଁ, ଜଲ୍ଦି ଜଲ୍ଦି କହ।
ଦୁଇ ମାନେ ଆମେ ହେ ଗାଡ଼ିରେ ବସବ।
ହଁ, ବାବୁର ପ୍ରାଙ୍କ କେନ୍ତା ଯେ କହ, କହ, ଜଲ୍ଦି ଜଲ୍ଦି କହ।
ଯେନେ ଥାର ଅଛି ନା?
ହଁ, ଥାର।
ହଁ।
ହଁ, ଥାର।
ହେନେ ଯେ ଅଛେ।
ହୁଁ, ଥାର ପାଖରେ ଆମେ ଲୁଚମା।
ହଁ।
ଠିକ ଅଛି।
ହେଲା।
ତ ମାଇ ଆମକେ ନେଇ ଢୁଣ୍ଡି ପାଇବନ୍।
ମାଇ ଆମକୁ ଢୁଣ୍ଡି ନାଇଁ ପାର।
ହଁ, ମୁଇଁ ଛୁପମେ ଟେବଲ ଉପରେ। ଇ ଜାଗାରେ।
ଇଏ ବି ସବୁ ବୁଝେ, ହେଲେ ଟିକେ କଥାଟା କ୍ଲିୟର କହି ନାଇଁ ପାରୁଛି, ଲେକିନ ଇଏ ସବୁ ପର୍ଟିକୁଲାର ଏବେ ବୁଝିଛି।
ଦୁଇ ଜଣ ନେ ବସବେ।
ହେଲା, ଶୁଣୁଛ କାଁ?
ଖା।
ତ ଆମେ ବି ପ୍ଲାନ୍ କରିଛୁ, ସେମାନେ ଆମକୁ ଠକିକରି ଆଇଛନ୍ ନା, ତ ତାଙ୍କର ପ୍ରାଙ୍କଟା ନା ଆମର ଉପରେ କାଣା ଭାରି ପଡ଼ତା, ଆମର ପ୍ରାଙ୍କଟା ତାଙ୍କର ଉପରେ ଭାରି ପଡ଼ିଯିବା।
ମୁଇଁ ବି କରମି।
ହଁ, ସେ ବି କରବା। ତ ଆଗକେ ଭିଡ଼ିଓଟା, ଏଇ ଭିଡ଼ିଓଟା ସତେ ବହୁତ ମଜା ଲାଗବା। ତ ବର୍ଷା ଟିକେ ଟିକେ ପଡ଼ଲାଣି, ତ ବର୍ଷା ଯଦି ଦେଲା ତ ପ୍ରାଙ୍କଟା ଅନସକ୍ସେସ୍ ହେବା, ନାଇଁ ତ ସକ୍ସେସ୍ ହେବା, କାଣା ହେବା। ସେ ତ ଭାବିଛନ୍ ଯେ ଆମେ ତ ଘରେ ଶୋଇଥିମୁ, ସେ ଆଇବେ, ତାଲା ଖଟଖଟାବେ, ଆମେ ବାହାରମୁ, ଏଇଟା ତାଙ୍କର ପ୍ଲାନ୍ ଅଛି। ଲେକିନ୍ ଭିଡ଼ିଓଟା ଆଗକେ ଦେଖିବେ, ତାଙ୍କର ସାଙ୍ଗେ କାଣା ହାଙ୍ଗାମା ହେବା କି ପଙ୍ଗା ହେବା ଦେଖିବେ। କେତେ ନାଇଁ ପରିଶାନ କରମି ରାତି 1 ବଜେ ତକ ଯେ ସେମାନଙ୍କୁ ଦେଖୁଥ ଖାଲି, ଆସୁନ୍ ଖାଲି, ହେଲା, ଆସୁନ୍ ଖାଲି।
ବାପା, ତୁଇ ଭେହିକଲ ଗେଟଟା ନାଇଁ ଖୋଲବୁ।
ଭିଡ଼ିଓଟା ଆଗକେ ଦେଖିବେ, ମଜା ଆସବା। ଏବେ ମୁଇଁ କହିଦେଲେ ଆପଣମାନେ ନାଇଁ ଦେଖନ୍ତୁ, ମୁଇଁ ନାଇଁ କହିଲେ ଆପଣମାନେ ଦେଖିବେ 100%। ଲେକିନ୍ ନା ବାହାରେ ବସିକିରି କାନ୍ଦବେ। ମୁଇଁ ଯାଇ ଟିକେ ରୁଟି ଟିକେ ବନେଇ ପକାଏ, ଭଜା ତ କରିଦେଇଛେ। ବର୍ଷା ଟିକେ ଟିକେ ପଡୁଛି, ଟିକେ ବାଗିର ବାସନ ଅଛି, ଟିକେ ଯାଉଛେ ମାଜି ଦଉଛେ। ଆଉ ମୁଣ୍ଡ ନାଇଁ କୁଣ୍ଡେଇ ଆଜି। ଆଇବ୍ରୋ ମାନେ କେତେ କେତେ ହେଇଗଲାଣି। ତ ଚલો, କିଛି କଥା ନାଇଁ। ଫେର ଡୁଙ୍ଗଲା, ଫେର ଡୁଙ୍ଗଲା। ଚલો ଖାଇ ଚલો।
କିଛି ନାହିଁ।
କିଛି ନାଇଁ, ଧରି ରଖ।
ହ୍ୟାଲୋ।
ହଁ।
ନମସ୍କାର।
ଭଲ।
ଖାଇଲୁ ନା?
ହଁ।
ଖାଇଲୁ ନା?
ଆମେ ଖାଇଛୁ ନା।
ଶୋଇଲ ନା?
ହଁ।
ଏତେ ଜଲ୍ଦି କେତେ ଶୋଇ ପଡ଼ିଲ?
ଆମେ ଖାଇକିରି ଶୋଇଲୁ ନା ରେ।
ଏତେ ଜଲ୍ଦି କେନ୍ତା ଶୋଇଲଣି?
ଏତେ ଜଲ୍ଦି 10 ବାଜବ, ଆଉ କାଣା ଏତେ ଜଲ୍ଦି?
କାଣା ବନେଇଥିଲା ଆଜି? କାଣା ବନେଇଥିଲା ଆଜି କବିତା ବୋଇଲି?
କାଣା ବନେଇଥିଲା? ଚିକେନ କରିଥିଲା, ରୁଟି ବନେଇଥିଲା, ଖାଇଦେବ ଆଉ।
ପୁଟୁ କାଣା କରୁଛେ?
ପୁଟୁ ଶୋଇଛେ।
କବିତା ଶୋଇଲାଣି?
କବିତା ହଁ ଲେଖୁଥିଲା। ସେ ଲେଖୁଛି ଯାହେଲେ ଆଉ।
ପୁତଲୁ ଯେ?
ପୁତଲୁ ତାର ମାଇ ସାଙ୍ଗେ ଶୋଇଛି।
ଭିଡ଼ିଓ କଲ୍ କରିକି ଦେଖା କର।
ସେ ତାର ମାଇ ସାଙ୍ଗରେ ଆଇଲା ଦିନ ଶୋଉଛି ଆଉ।
କିଏ, ପୁତଲୁ ମାଇ ସାଙ୍ଗେ ତାର ଶୋଇଛି କାଁ?
ହୁଁ।
ତୁଇ ଏକଲା ଶୋଇଛୁ?
ମୁଁ ତ ସବୁଦିନ ଏକଲା ଶୋଏ।
କାଣା କୁଲର ଚଲେଇଛୁ କି ଫ୍ୟାନ୍ ଚଲେଇଛୁ ହେଟା?
ଏଟା କୁଲରଟା ଚାଲି ନାହିଁ, ଫ୍ୟାନଟା। ଫ୍ୟାନ୍ ଚାଲୁଛି।
ହଁ।
କାଣା କରୁଛୁ ତୁଇ?
ଚିକେନ ବନଉଛେ।
ତ ଇଏ କହିନା ଯାକେ।
ବୋଲେ ବନେଇ ଚିକେନ ସାରି ଦିନ ଯେ ମୁଢ଼ି ସାଙ୍ଗେ ଚିକେନ ଖାଉଛୁ।
ଓହୋ।
ଆଜି ଭାତ ନାଇଁ ଖାଉ ବୋଇଲେ ମାନେ ମୁଢ଼ି ଟିକେ ହେଟା ଖାଇ ଦଉଛୁ।
ଓହୋ। ହଁ, ତ ଖାଇ ପିଇକି ଶୁଅ ଆଉ।
ହଉ ହେଲେ ରଖୁଛେ ତାହେଲେ, ବର୍ଷା ବି ଦଉଛି। ବର୍ଷା ଦଉଛି ଗୋ।
ହଁ, ଏଇ ବର୍ଷା ତ ଇଆଡ଼େ ବି ଦେଲା।
କେନ୍ ଆଡ଼େ ଦେଲା?
ଏଇ ଆମର ଆଡ଼େ।
ଓହୋ, ରଖୁଛେ ତାହେଲେ।
ହଁ।
ନାନୀ।
ଟାଇମ୍ ତ ହେଇଗଲାନ 12ଟା 10, ଲେକିନ୍ ଏବେ ତକ୍ ସେମାନେ ଆଇବାର୍ ନାଇଁ ତାଲ୍। ଆଉ ଲାଇନ୍ କଟିଛି କେତେ ସେ 9:30 କି 10ଟାରୁ ଲାଇନ୍ କଟିଛି, ଏବେ ତକ୍ ଆଇବାର୍ ନାଇଁ। ବର୍ଷା ଯେନ୍ ଦେଇଛି, ବର୍ଷା ନାଇଁ ପଡ଼ିଛି କାଁ, ଲାଇନ୍ ଆଇବାର୍ ନାଇଁ। ଏଟା ମାନେ ବି ଦେଖ, 9:30 କି 10ଟାରୁ ଯେନ୍ ଲାଇନ୍ କଟିଛି। ଏ ରୁମ୍ରେ ବି ଜଳୁଛି, ଏ ରୁମ୍ରେ ବି ଜଳୁଛି, ଏଟା ବାହାରେ ବି ଜଳୁଛି। ଇଆଡ଼େଟା ବନ୍ଦ କରିଦେଇଛେ, କାଳେ ସେମାନେ ଆଇଲା ବେଳେ ଫେର୍ ଇଏ ସୁଇଚ୍ ଏଟା ଅଫ୍ କରିଦେଇଛେ, କାହିଁକି କି କାଳେ ସବୁ ଫେର୍ ଅଫ୍ ଉପା ହେଇଯିବା ବୋଲିକିରି। ତ ମୁଇଁ ଭାବୁଛେଁ 12ଟା 15 ହେଇଗଲାଣି, ସେ ଆସ୍ବା ନାଇଁ ତାହେଲେ ଆମେ ରୁଟି ନାଇଁ ବନାବାର୍ ତାହେଲେ। କେଁ କି ଦେଖ, ଦୁଇ ଚାରିଟା ତ ରୁଟି ବନାସି ଆଗରୁ, କାଣାକେ ବନାମି ବୋଲି ନାଇଁ ବନାବାର୍। ତ ହେତ୍କି ଟିକେ କେତେ ବାସନ ଅଛି। ଲାଇନ୍ କଟିଛି ସବୁଆଡ଼େ ଯେ ପୁରା ଅନ୍ଧାର ଦିଶୁଛି, ଲେକିନ୍ ଏଇଟା ଟିକେ ଲାଇଟ୍ ଆମର ଇନ ଜଳୁଛେ। ତ ମୁଇଁ ଯାଉଛେ, ଇନେ ତ ଦେଖାଯାଉଛି ନା ମୋତେ, ଲାଇନ୍ ସିନା କଟିଛି, ଆମ ଘରେ ତ ଜଳୁଛି। ତ ମୁଇଁ ଯାଉଛେ ଟିକେ ବାସନ ଧୋଇଦେବି, ଲେକିନ୍ ସେମାନେ ଆସିଲା ବେଳେ ଯେନ୍ ମୁଇଁ ପ୍ରାଙ୍କ କରିବି ବୋଲୁଛେ। ଲାଇନ୍ ଯଦି ଆସ୍ତା ବେଲେ କାଣା କି ବାଉଣ୍ଡ୍ରିର ଆର ପଟୁ ଯଦି ଲାଇଟ୍ ଦିଶତା ବେଲେ କାଣା କି ସେମାନେ ଯାହା ଯାହା କରତେ ସବୁ କ୍ୟାପଚର୍ କରି ହେତା। ହେଲା, ମୁଇଁ କାଣା ଭାବୁଥିଲି, ମୁଇଁ ବାହାରକେ ପଳେଇବି, ମୋର ହଜବେଣ୍ଡ ବାହାରକେ ପଳେଇବେ ଆଉ ସ୍ନେହା ଭିତରେ ଥିବା, ବାହାରୁ ଆମେ ତାଲା ମାରିଦେମୁ। ଆଉ କାଣା କି ସେମାନେ ନାଇଁ, ଲାଇନ୍ ତ କଟିଛି ନା, ତ ଆମେ ପ୍ଲାନ୍ କରିଛୁ କି ବାହାରୁ ଆମେ ତାଲା ମାରିଦେମୁ। ଆଉ ସେମାନେ ଆସିଲା ପରେ ତ ଦେଖିବେ ତାଲା ମରା ହେଇଛି, ତ କାହିଁ ଗଲେ ବୋଲି ତ ପଚାରିବେ ନା। ତାପରେ ଦେଖିବେ ତ ଫୋନ୍ କରିବେ, ମୋ ନମ୍ବରରେ ଫୋନ୍ କରିବେ ନା ତ ୟାଙ୍କର ନମ୍ବରରେ ଫୋନ୍ କରିବେ। ତ ଗୋଟେ ଯେନ୍ଟାକି ହେଲେ ବି ଫ୍ଲାଇଟ୍ ମୋଡ଼୍ କରବାର ଅଛି, କାରଣ ସେଥିରେ ସୁଟିଂ ହେବାର ଅଛି। ତ ଯିଏ ବି ଫୋନ୍ ରିସିଭ୍ କରବା, ସେ କହିବା କି ଆମେ ଭୁବନେଶ୍ୱର ଯାଉଛୁ ରାତି 9 ବଜେ ଟ୍ରେନ୍ରେ ବୋଲିକିରି। ତାପରେ ତାଙ୍କର ହାୱାଡ଼ କେନ୍ତା ଟାଇଟ୍ ହେତା ଆଉ ବାହାରେ ସେମାନେ କାଣା କାଣା କରତେ ସେଟା ଦେଖମା ବୋଲିକିରି ସେ ପ୍ଲାନ୍ରେ ମୁଇଁ ଅଛେ। କିଏ ତ ସେ ପ୍ଲାନ୍ରେ ଅଛେ, ଲେକିନ୍ ଶଳା ଲାଇନ୍ଟା କଟି ଯାଇଛି। ଏଠି ସିନା ଯାହା ହେଲା ସବୁ କରିହେବା, ଲେକିନ୍ ବାହାରେ ଆମେ ଯେନ୍ ମେନ୍ ଗେଟ୍ରେ ତାଲା ପକେଇ ଦେଇକିରି ରହିଥିଲେ, ସେ ଯେତେବେଳେ ଅଟୋରୁ ଉତୁରତେ ଇଏ ଯିବାର ନାଇଁ ଆଣି, କାରଣ ଆମକୁ ସେ ଠକିଛନ୍ତି ନା, ଆମେ ଘରେ ଅଛୁ। ମୋର୍ ମା ତ ଫୋନ୍ରେ ଶୁଣିଲେ କାଁ ବୋଇଲା ଯେ ଫୋନ୍ରେ ଘରେ ଅଛେ ବୋଲି, ତ ଆଣିଗଲେ ତ ସବୁ ପ୍ଲାନ୍ ବେକାର ହେଇଯିବା। ତ ଆଣି ନେଇ ସେ 100 ଟଙ୍କା ଖର୍ଚ୍ଚା କରିକି ଅଟୋରେ ଘରକେ ଆସନ୍ ହେଲା। ତ ବାହାରେ ଲାଇଟ୍ଟା ଜଲତା ବେଲେ ସେମାନେ ବାହାରେ କେନ୍ତା କରତେ, କାଣା କରତେ ସବୁ କ୍ୟାପଚର୍ କରି ହେତା। ଭଗବାନକେ ଡାକ ଲାଇନ୍ଟା ଯଦି ଆସୁ। ବାହାରେ ଲାଇଟିଂ ହଉଛେ, ମତେ ନାଇଁ ଲାଗୁ ଆସବା ଆଗେ ଲାଇନ୍ କାଣା ବୋଲି। ଦେଖୁନ୍ ତ ଭିଡ଼ିଓଟା ଆଗକେ ନେଇଥାଉ ଆମେ ଯାହା ହଉଛି। ତ ସେତ୍କି ଭିତରେ ମୁଇଁ ଯାଉଛେ ବାସନ ଟିକେ ମାଜି ପକାଏ। ଇଆଡ଼େ ଗ୍ୟାସ୍ ଅନ୍ କରାହେଲାନ ରୁଟି ବନାବାର୍ ଲାଗି। ଇଏ ଭିତରେ ଶୋଇଛନ୍। ସବୁ ରୁମ୍ର ଲାଇଟ୍ ମାନେ ବି ଟିକେ ଟିକେ ପାୱାର କମି ଆଇଲାନ, କିଚେନ୍ର ବି, ଇନର୍ ବି, ବାହାରର ବି, ବାରିଆଡ଼ର ବି, ଇଆଡ଼ରଟା ବି। ତ ସେଇ ଭିତରେ ମୁଇଁ କାମ ସାରିଦେସି। ଆସୁନ୍ ସେମାନେ, ଆଉ କାଁ କର୍ମା। ବାହାରେ ଯଦି ଲାଇନ୍ ଆସିଲା ତ ବାହାରୁ ତାଲା ପକା ହେବା, ବାହାରେ ସେ କାଁ କାଁ କରବେ ଦେଖାଯିମା। ଆଉ ଯଦି ଲାଇନ୍ ନାଇଁ ଆସିଲା ତ ଆପଣମାନେ ଥାଉନ୍ତୁ। ଆମେ ଆସିକିରି କେନେ ଜଗିଛୁ, ଲାଇନ୍ ତ କଟିଛି, ଆଇଲା ନାହିଁ। ତ ଦୁଇ ଜଣ ଯାକ କେନେ ଗୋଟେ ଦେଖା, ଇଆଡ଼େ ଦେଖା। ଗୋଟେ ଆମର ଘର ଆଗରେ ଗୋଟେ ଫୁଲ ଗଛଟେ ଅଛି, ସେ ଫୁଲ ଗଛର ଭିତରେ ନେଇ ଗୋଟେ ଟାଙ୍କିଟେ ଦେଖା। ଏ ଟାଙ୍କି ଗୋଟେ ଅଛି, ଟାଙ୍କିର ପଛ ଆଡ଼େ ଆମେ ବସିଛୁ। ଟାଇମ୍ ହେଇଛି 12ଟା 15। ଡର ବି ଲାଗୁଛି ଭୂତ ଲାଗି। ଏବେ ଚୁପ୍, ହେ ରାସ୍ତା ଆଡ଼େ ଦେଖୁଛେ, ବ୍ୟାକ୍ କ୍ୟାମେରା କରୁଛେ ହେଲା। ଭଗବାନଙ୍କର ଦୟାରୁ ଲାଇନ୍ ଆସିଗଲା ହେଲା। ଭଗବାନ ବି ଚାହୁଁଥିଲେ ଯେ ଲାଇନ୍ ଆସୁ ବୋଲି, ତ ଫାଇନାଲି ଲାଇନ୍ ଆସିଗଲା। ଆଉ ଆମେ କେନ୍ତା ଜାଗାରେ ବସିଛୁଁ ଦେଖ, ଫୁଲ ଗଛ ଅଛି। ଏ ଯେ କେନ୍ତା ମୋବାଇଲ ଲାଇଟ୍ ଧରିକିରି କେନ୍ତା ବସିଥିଲୁ କେନ। ଏଇଟା ଲାଇନ୍ ଆସିଗଲା, ଯାହା ହଉ।
ପ୍ଲେସ୍ ଚେଞ୍ଜ କର, ପ୍ଲେସ୍ ଚେଞ୍ଜ।
ସ୍ନେହା ଯାଉଛି ଗୋଟେ ଆଡ଼େ ସୁଟିଂ କରବା ଲାଗି ସେ ଗାଡ଼ିର ସାଇଡ଼୍ରେ, ଆଉ ମୁଇଁ ଇଆଡ଼େ। ତ ସେମାନେ 12ଟା 15 ହେଇଗଲା ନା ନୁହେଁ ଆସନ୍, ଇ ବାଟରୁ ତ ଆଇବେ ନା। ତ ଘରେ ମୁଇଁ ଅଲରେଡ଼ି ତାଲା ପକେଇ ଦେଇଛେ। ଆଉ ଏଇଟା ଫୁଲ ଗଛଟେ ଅଛି, ଏଇଟା ଆମର ଲାଟ୍ରିନ୍ ଟାଙ୍କି ଅଛି। ଏଇଠି ବର୍ଷା ଯେ ପାଣି ପଡ଼ୁଛି, ବର୍ଷା ପାଣି ଭିଜି ଗଲିନ ଟିକେ ଟିକେ ମୁଇଁ, ଫେର୍ ବି ସେମାନଙ୍କର ମଜା ଚଖାମି। ଶଳେ ମୋତେ ଫୋନ୍ କରିକିରି ନାଇଁ ଆଇବାର୍। ଏଇଠି ମୁଇଁ ତୁନ୍ ପରି ଏନ୍ତାକରି ଜଗିଥିମି ହେଲା। ଠିକ୍ ଏଇ ବାଟରେ ତ ଆଇବେ। ମୁଇଁ ଟ୍ରେନ୍ ଟାଇମ୍ ଦେଖିଲି ମୋବାଇଲରେ, ଟ୍ରେନ୍ ଅଲରେଡ଼ି ଟିଟଲାଗଡ଼ରେ ପହଞ୍ଚି ଗଲାନ। ତ ସ୍ନେହା ଯାଇକିରି ସେଠି ଲୁଚିଦେଲା, ଆଉ ରହିଲି ମୁଇଁ ଏଠି। ବାହାରେ ପଡ଼ିଛି ତାଲା, ତ ଫୋନ୍ ତ କରବେ କାହିଁ ଗଲ ବୋଲି, ଦେଖାଯିବା। ମୁଇଁ ଏଇଠି ବସିଛେ ତୁନ୍ ପରି ଅନ୍ଧାରରେ। ଆସ ବାଚ୍ଚେ ଆସ। ଡର ଲାଗୁଛି ଟିକେ ସାପ କଣ୍ଟି ଆଗେ। କିଛି ନାଇଁ ହୁଏ, ଭଗବାନ ମୁଇଁ କାଣା ଖରାପ କାମ କରୁଛେ? ସ୍ନେହା ଯାଇକିରି ସେ ଗାଡ଼ି ପାଖରେ ଲୁଚିଛି, ମୁଇଁ ଇନ ଅଛେ। ଏଟା ଗୋଟେ ଘରର କାନ୍ଥି ତରେ ମୁଇଁ ଅଛେ। ବା ଲାଇଟିଂ ହଉଛି ଯେ ଡର ଲାଗୁଛି।